ପୁରା ଭାଙ୍ଗା ହେଇଯାଇଛି ଆଜି ଆମର ଛେଳିମାନେ ଆଜି କେଉଁଠି ରହିବେ କେଜାଣି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ।
ଇଆଡ଼େ କାମ କରେ, ଜିନିଷ
ତ ଦେଖନ୍ତୁ, ଆଜି ଆମର ମାନେ ଏଇଟା ଛେଳି କୋଠିଟା ପୁରା ଉଦରା ହେଉଛି, ଉଦରା ହେଲାଣି। ବାପା ଚଢ଼ୁଛନ୍ତି ଉପରକୁ, ଆଉ ଗୋଟେ ଦାଦି ଚଢ଼ୁଛନ୍ତି ଉପରକୁ। ତ ଦେଖନ୍ତୁ,
ବନ୍ଦ କରେ ସେ।
ଆଉ ଭିଡ଼ିଓ କରିବା ପାଇଁ ପୁରା ମନା କରୁଛନ୍ତି। କେଉଁଟା ବାଉଁଶ ରଖି ସାରିଲେଣି।
କାମ କରିବାକୁ।
ତ ଦେଖନ୍ତୁ, ଏଇଟା ହେଉଛି ଆମର ଛେଳି କୋଠିଟା। ଆଉ ମୁଁ ତଳେ ଅଛି, ଏଇଟା ବତା ଗୁଡ଼ା ସବୁ ରଖା ପଡ଼ୁଛି ସାଇଜରେ। ଦେଖନ୍ତୁ, ରଖିଥିଲି ଏଇଟା। ପୁରା ଭାଙ୍ଗା ହେଇଯାଇଛି ଆଜି ଆମର ଛେଳିମାନେ ଆଜି କେଉଁଠି ରହିବେ କେଜାଣି। ଭାଗ୍ୟ ଭଲ, ଆଜି ବର୍ଷା ହେବ ନାହିଁ ଭଳିଆ ଲାଗୁଛି, ଖରା ହେଉଛି। ବର୍ଷା ହେଲା ତ ଆଜି ପୁରା ଛେଳିମାନେ ଅବସ୍ଥା ଖରାପ ହେଉଛି ତାଙ୍କର। ଆଉ ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି। ତ ସବୁ ତ ଉଦରା ସରିଲାଣି ଅଧା। ତ ସବୁ ବାଉଁଶ ଗୁଡ଼ା ସବୁ ଭାଙ୍ଗି ସାରିକି ଆଉ ଥରେ ନୂଆରେ ବାଉଁଶ ଦିଆହେବ, ଚାଳ ଘର ରିପେୟାରିଂ କରାହେବ। ଏଇଟା ଆଉ ଛେଳି କୋଠିଟା।
ତ ମୁଁ ପଳେଇ ଆସିଛି ଛେଳି ଚରାଇବା ପାଇଁ। ତ ଦେଖିପାରୁଥିବେ, ଛେଳି ଚରୁଛନ୍ତି ଏପଟେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆମେ ତ ଯେଉଁମାନେ ବି ସହରରେ ରହୁଛନ୍ତି କିମ୍ବା ଟାଉନରେ ରହୁଛନ୍ତି, ସେମାନେ ତ ଜାଣିନାହାନ୍ତି ଗାଁ ଗହଳିର ମାନେ ପାଣି ପବନ କେତେ ସୁନ୍ଦର, କେତେ କ'ଣ ଦେଖିବାକୁ ମିଳୁଛି। ତ ଦେଖିପାରୁଥିବେ। ଏପଟେ ମହୁଲ ଗଛ ଯାକ ଅଛି। ତ ମହୁଲ ଗଛରେ ହେଲେ ଛେଳି ଯାକ ଖାଇବା ପାଇଁ ଚାରିପଟେ ଖାଲି ବୁଲୁଛନ୍ତି। ତ ମୁଁ ପଳେଇ ଆସିଲିଣି, ଦେଖନ୍ତୁ, ବେଲ ଧରିକି। ଏବେ ମୁଁ ଦାଦିକୁ ଦେବି, ଖାଇବେ ତାଙ୍କେ, କହିବେ କେମିତି ଲାଗୁଛି ବୋଲି। ଦାଦି, ବେଲ ଗୋଟେ ଖାଅ ତ।
ଏଟା ଅଠା କେତେ ବାହାରୁଛି କେଜାଣି।
ଦେଖ, ଆମ ଦାଦି ଖାଇବେ ବେଲ। ଦାଦି, ବେଲ କେବେ ଖାଇଛ?
ଖାଇଛି। ହଉ, ଏ ଦେଖେ ଦେଖେ ଦେଖେ, ମୁଁ ଖାଉଛି ଟିକେ ଆଡ଼େ ବେଲ ଖାଉଛି।
ଆମର ଦାଦି ଆଗ ବେଲ ଖାଇସାରନ୍ତୁ, ତାପରେ ଆମେ ଯିବୁ। ସେପଟେ କୁକୁର ପଳାଇଲେଣି। ମିଠା ଅଛି ଦାଦି?
ଏ ଅଠା ବେଶୀ ବାହାରୁଛି, ମିଠା ହେଉଛି, ଅଠା ବେଶୀ ବାହାରୁଛି।
ଏପଟେ ଟିକେ ଦେଖିକି କହୁନ।
ମୋର ପାଟି ଭେରଭେଟା ହେଇଯାଉଛି ଅଠାରେ।
ଏଇଟା ଅଠା ପରା, ବଇରେ ହେଲେ ମାରୁଛନ୍ତି।
ହୁଁ।
ତ ଆମର ଏପଟେ ତ ଆମେ ତ ଆଗ ଅଠା କିଣିବା ପାଇଁ ପଇସା ନଥିଲା, ତ ଆମେ ଏଇ ବେଲରେ ଯେଉଁ ଅଠାଟା ବାହାରିଛି ସେଇଟା ଲଗାଉଥିଲୁ ବହିରେ। ତ ଆମ ଦାଦି ବି ଲଗେଇଛନ୍ତି ବୋଧେ, ତାକେ ହେଲେ କହୁଛନ୍ତି ହଁ, ଏଇଟା ବହିରେ ଲଗା ହେଉଛି ବୋଲି କହୁଛନ୍ତି। ଆଗରୁ ଲଗେଇଥିଲ ତମେ?
ହୁଁ, ଚକକଳ ବହିରେ।
ଲଗେଇଛନ୍ତି ତାଙ୍କେ ହେଲେ। ଦେଖନ୍ତୁ, ଅଠା କାଢ଼ୁଛନ୍ତି।
ଆର୍ ରଚନା ଖାତାରେ କେତେ ଆମେ ଅଠା ଲଗେଇ ଲଗେଇ ସେତିକି ପାଠ ପଢ଼ୁଛୁ। କାଗଜ ପତ୍ର ନ କିଣି ପାରିଲା ଯୋଗୁରୁ। ଏବେ ଯେ ପିଲାମାନଙ୍କୁ କାଗଜପତ୍ର ଗଦା, ଆଗରେ କିଛି ଗଦା ନାହିଁ। ଗୁଡ଼ ଖାଇଲା ଭଳିଆ ଲାଗୁଛି।
ଗୁଡ଼ ଖାଇଲା ଭଳିଆ ହେଉଛି, ବେଶୀ ମିଠା ହେଉଛି କି?
ମିଠା ବେଶୀ ନାହିଁ, ଯେତିକି ମିଠା ହେବା କଥା ହେଉଛି।
ଯେତିକି ମିଠା ହେବା କଥା ହେଉଛି। ଖାଇଛନ୍ତି, ମୁଁ ତ କେବେ ବି ଖାଇନାହିଁ। ତ ଦେଖନ୍ତୁ।
ପିତା ଟିକେ ହଉ, ସେଟା ବଢ଼ିଆ ଲାଗିବ ସେ ଗାଁ ବେଲ।
ଗାଁ ବେଲ।
ଏ କେତେ ପାତଳା ବନ୍ଧେ, ନଖ ପାତଳା ବନ୍ଧେ ଖାଇବାକୁ ପଡ଼ୁ ସେଟା କୁରିକି। ଏଇଟା କେତେ ମୋଟା ଥାଉଛି। ବେଲ ଖାଇଲେ ପେଟ ଥଣ୍ଡା।
ବେଲ ଖାଇଲେ ପେଟ ଥଣ୍ଡା ବି ରହୁଛି। ଆଉ ଖାଇଲେ ପୁଣି ବେଲ ଖାଇଲେ ଥଣ୍ଡା ବି ପେଟ ହେଉଛି ବୋଲି କହୁଛନ୍ତି ଦାଦି।
ପେଟରୁ ଯାହା ଥିବ ମଇଳ ଜିନିଷ ମଧ୍ୟ ବାହାର କରିଦେବ, ତେଣୁକରି ବେଲ ଖାଆନ୍ତି ମଣିଷ। ଗ୍ୟାସ୍ ଟିକେ ପଳେଇବ। ବେଲ ଖାଇବ ଗଲ?
ନାଇଁ ଲୋ, ନା ହେରା ଖାଉ ନାହିଁ।
ମୁଁ ଗୋଟେ ଖାଇଦେଲି। ହୁଁ, ହାଏ, ବାହାରକୁ ଗଲେ ବାରି ହେବେ।
ଦେଖନ୍ତୁ, ଅଠା କେତେ ଯାକ ଅଛି ରେ ବେଲରେ।
ହାତ ଗୋଡ଼ ଟିକେ ଉଠା ଲାଗିଲା।
ଅଠା ଲାଗିଲା। ମୁଣ୍ଡ ହେ ଗାମୁଛା ପରା ଧରିଛ, ପୁଛି ଦିଅ।
କୋଉଟା ପୁଛି? ମୁଣ୍ଡରେ ପୁଛି ନାଇଁ, ମନ ମାର ମୁଣ୍ଡରେ ପୁଛି ଦେଲେ ସିଏ ସଫା କର।
ହଁ, ତ ଏଇ ଦେଖନ୍ତୁ ଅଠା, କେତେ ଯାକ ଅଠା। ୟାକୁ ଆମେ ବହି ଖାତାରେ ମଧ୍ୟ ଚିରି ଯାଇଥିଲେ ଲଗାଉଛୁ।
ଗାଧଲା ଆଉ ଛାଡ଼ିଯିବ ଅଠା ଯେ।
କିଣିକି ଆଣିଲେ ତ ଅଠା ଲାଗୁନାହିଁ ମଧ୍ୟ, କିନ୍ତୁ ଏ ଅଠା ଲଗେଇଥିଲେ ପୁରା ଲାଗିଯାଉଛି ନାଇକି? ଦେଖନ୍ତୁ ଭିତରେ କେମିତି ଅଛି। ଇଏ ହେଉଛି ବେଲ, ଭରି ହେଇକି ଥାଉଛି ନା ହୁଁ।
ଅଠା।
ତ ଦେଖିପାରୁଥିବେ ବେଲ। ଆମ ଦାଦି ତ ସବୁ ଯାକ ଖାଇଦେଲେ, ଖାଲି ଏଇଟାରେ ପୁରା ଅଠା ଭରି ହେଇକି ଅଛି ବୋଲି ଖାଇଲେ ନାହିଁ ନା କ'ଣ ଦାଦି?
ମୋ ଭଳିଆ ହେଇଛି।
ମୋ ଭଳିଆ ହେଇଛି।
ମୋ ଭଳିଆ ହେଇଛି।
ଆଗ ଏଇ ଯାକ ଖାଇକି ରହିଯାଉଥିଲେ ନା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଛେଳି, ଗାଈ, ବଳଦମାନେ ଚରୁଛନ୍ତି। ତ ବର୍ଷା ହେଇଛି ବୋଲି ଏବେ ମାନେ ଗଛ ପତ୍ର ଘାସ ମାନେ କଅଁଳିଛି ବୋଲି ଗାଈ ଗୋରୁ ଛେଳିମାନେ ଖାଇବାକୁ ପାଉଛନ୍ତି, ନହେଲେ ଖାଇବା ପାଇଁ ତ କିଛି ବି ନଥିଲା। ତ ଛେଳି, ଗାଈ, ବଳଦ ଖାଲି ଦୌଡ଼ୁଥିଲେ। ତ ଏବେ ମାନେ କେତେ ଖୁସିରେ ଚରି ପାରୁଛନ୍ତି, ଦେଖିପାରୁଥିବେ ଗାଈ, ଛେଳି, ବଳଦ। ତ ଟିକେ ବର୍ଷା ହେବାରୁ ମାନେ ଘାସ ଯାକ ଦେଖୁଛନ୍ତି, ଏ ଘାସ ଯାକ, ତାପରେ ଗଛ ପତ୍ର ଡାଳ ମାନେ ସବୁ କିଛି କଅଁଳିଛି। ତ ଆମକୁ ମଧ୍ୟ ଭଲ, କାହିଁକିନା ଛାଇ ହେଉଛି। ମାନେ କୁଆଡ଼େ ଯଦି ଯାଉଥିବୁ ବାହାରକୁ, ମାନେ ଖରା ହେଉଥିବ, ମାନେ ସେ ଛାଇରେ ଟିକେ ବସିବା ପାଇଁ ସୁବିଧା ହେଉଛି। ତ ଦେଖିପାରୁଥିବେ ଛେଳି ଯାକ ମଧ୍ୟ ଚରୁଛନ୍ତି। ତ ବହୁତ ଖରା ହେଇଗଲାଣି, ଛେଳି ଚରାଆଡ଼େ ଦେଖୁଥିବେ, ଦେଖିପାରୁଥିବେ ଛୋଟ ଛୋଟ ଛେଳି ପିଲା ହେଲେ ପଳେଇ ଆସିଛନ୍ତି। ତ ହାଲିଆ ମାଟିରେ ଶୋଇ ପଡ଼ିଛନ୍ତି ତାକେ। ଆମକୁ ତ ବହୁତ ଖରା ଅଛି, ଛେଳି ପିଲା ତ ଛୋଟ ଯାକ ତ ବହୁତ ଦୂର ଚରି ଚରି ଆସିଲେଣି, ସେଥିପାଇଁ ହାଲିଆ ମାଟିରେ ଶୋଇ ପଡ଼ିଛନ୍ତି ଏଠି ଗଛ ମୂଳରେ। ତାପରେ ଏପଟେ ଆମ ଦାଦି ପଳାଇଲେଣି ମଧ୍ୟ। ଦାଦି ଆମର ବେତଲି ଖୋଳା ଦେଉଛନ୍ତି, କିନ୍ତୁ ଗୋଟେ ବି ଚଢ଼େଇ ମାରୁନାହାନ୍ତି। ଏଇ ଏ ଦେଖନ୍ତୁ ନେଉଳ ମୂଷା। ଏ ଦେଖନ୍ତୁ ନେଉଳ ମୂଷା ଦୁଇଟା।
ଫ୍ରେଣ୍ଡ, ସେତେବେଳେ ଦେଖିଥିଲେ ମାନେ ଛେଳି କୋଠି ପୁରା ଉଦରା ହେଉଥିଲା, ଆଉ ଏବେ ଦେଖନ୍ତୁ ତାର ଅବସ୍ଥା କ'ଣ ହେଲାଣି। ତ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ ମାନେ କିଛି ନାହିଁ, ପୁରା ଘରଟା ଏବେ ନୂଆରେ ତିଆରି ହେବ। ଏଇଟା ସବୁ ଖୁଟ ଗୁଡ଼ା ସବୁ ଉପରେ ଦିଆହେଲା, ଆଉ ନୂଆ ନୂଆ ଖୁଟର ବସା ହେଇଛି। ଦେଖନ୍ତୁ ଏଇଟା। ଆଉ ଏବେ ନୂଆରେ ଶେଣି ଆଉ କ'ଣ କ'ଣ କହୁଛନ୍ତି ମୋର ବି। ତ ଦେଖନ୍ତୁ, ଆଉ ଯେଉଁ ସେଦିନ ମୁଁ ଦଉଡ଼ି ଆଣିଥିଲି, ସେ ଦଉଡ଼ି ଗୁଡ଼ା ଦେଖନ୍ତୁ ଏଇଟା ବନ୍ଧା ହେଉଛି। ଆଉ ଯେଉଁ କହୁଥିଲି ଛେଳି କୁଟି ପାଇଁ ଦଉଡ଼ି ବନ୍ଧା ବୋଲି, ଏଇଟା ଦେଖନ୍ତୁ ସେଇ ଦଉଡ଼ିଟା।
ତ ଦେଖନ୍ତୁ, ଏଇଟା ହେଉଛି ଆମର ଛେଳି ଗୁହାଳ। ସରକାରଙ୍କ ତରଫରୁ ତ ମାନେ ଛେଳି ଗୁହାଳ ମିଳୁଛି ବୋଲି କହୁଛନ୍ତି, କିନ୍ତୁ ଆମ ପଟେ ସେମିତି କିଛି ମିଳିନାହିଁ। ତ ଏମିତି ଚାଳ ଘରେ ହିଁ କରାହେଉଛି ଦେଖନ୍ତୁ। ଆଉ ଏବେ ତ ବହୁତ ଟାଇମ୍ ହେଇଗଲାଣି, ଆଉ ଖରା ବି ହେଇଗଲାଣି। ତ ଏବେ କାମ ବନ୍ଦ କରୁ। ତ ଉପଳା କ'ଣ କରାହେବ କ'ଣ ନାହିଁ ମୁଁ ଦେଖିବି ଆପଣମାନଙ୍କୁ। ଆଜି ତ କାମ ପୁରା ଛେଳି ଘରଟା ଆଉ ଥରେ ହେଇପାରିବନି। ତ ଏବେ ଛେଳି ଆସିଥିଲେ, ତ ଛେଳି ଏବେ ଆମର ଗାଈ ଗୁହାଳ ଆଡ଼େ ଢୁକା ହେଇଯାଇଛି। ଏବେ ବନ୍ଧା ଚାଲିଛି ଏରା। ଆଉ ଖରା ହେଉଥିଲା, ତ ଏବେ ହଠାତ୍ ମେଘ ହେଇଛି, ନହେଲେ ବହୁତ ଜୋରରେ ଖରା ହେଉଥିଲା। ଆଉ ଏପଟେ ଗୋଟେ ଚାଳ ଘର ତିଆରି ହେଇଛି ଏବେ କାଲି ପରଦିନ ଭିତରେ। ଖରା ଦିନକୁ ତ ଚାଳ ଘର ଭଲ ସବୁଠୁ, ଏସି ବି କାମ ଦେବ ନାହିଁ, ସବୁବେଳେ ସେଭଳିଆ ଥଣ୍ଡା। ତ ମୁଁ ଉପଳା ଦେଖିବି କ'ଣ କରୁଛି କ'ଣ ନାହିଁ। ତ ଆଜି ତ କାମ ହେଇପାରିବ ନାହିଁ, ତ କାଲି ହିଁ ମାନେ ସରିବ କାମଟା। କାଲି ନହେଲେ ପରଦିନ ସରିବ। ଛପର କରିବାର ଅଛି, ଉପରେ ବାଉଁଶ ବେତିବାର ଅଛି, ତ ବହୁତ କାମ ଅଛି। ତ ମୁଁ ଦେଖେଇବି ସବୁ ଆପଣଙ୍କୁ ଡିଟେଲ୍ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏଇ ଦେଖନ୍ତୁ, ଚାଳ ଘର କେମିତି ଛପର କରାହେଉଛି। ତ ଖୁଣ୍ଟ ଗଡ଼ା ସରିଛି।
ସେତେବେଳେ ତ ମୁଁ ଦେଖେଇଥିଲି ଛେଳି ଘର ମାନେ କେତେ ବାଟ ଯାଇଥିଲା, ଆଉ ଏବେ ଦେଖିବା କେତେ ବାଟ ଗଲାଣି। ସେତେବେଳେ ପୁରା ଉପରଟା କିଛି ନଥିଲା, ଆଉ ଏବେ ଦେଖନ୍ତୁ କେତେ ଦୂର ଗଲାଣି। ମାନେ ଦେଖନ୍ତୁ ପୁରା ଉପରେ ପୁରା କାଠ ପୁରା ଲଦି ଦିଆ ହେଲାଣି।
ବାଉଁଶଟା କାଟି।
ଆଉ ଉପରେ କଣ୍ଟା ବାଡ଼ା ହେଉଛି, କରଡ଼ା କାଠ ଦେବି। ବଡ଼ ସାନ ଦେବି।
ମୋଟା ବାଉଁଶଟା ଦେ। ବାନ୍ଧିଲେ ତାପରେ ତ ଗୋଟେ ଦେଇଥା ଦୌଡ଼ି ଆଣେ। ସିଆଡ଼ୁ ବାନ୍ଧିଲେ ତାପରେ ଉପରେ ଏତିକି ତିନିଟା ବତ ଦେଇକି ବାନ୍ଧିଲା, ସିଆଡ଼ୁ ବାନ୍ଧିବନି ଦୌଡ଼ି।
ଚୌଖାନ କାଢ଼ିଲୁ, ଚୌଖାନ କାଢ଼ି।
ଆରେ ଦେବି।
ଲହ। ତ ଦେଖନ୍ତୁ, ଏଟା ବାଉଁଶ ରହିଲା। ସେଟା ହେଉଛି ଖାଡ଼େଇ ଲହ, ଯେଉଁଟା ଘର ଛପର ପାଇଁ ଭଲ ଷ୍ଟ୍ରଙ୍ଗ ରହିବ ମଧ୍ୟ। ଆପଣଙ୍କୁ ଦେଖାଉଛି। ତ ସକାଳୁ କିଛି ବି କାମ ହେଉନଥିଲା, ଏରା ଟେକୁଆ ପଡ଼ିଲା ସବୁ ତ ଖୁଟ ଗୁଡ଼ା। ଆଉ ଉପରେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଖରା ବି ବହୁତ ଜୋରରେ ହେଉଛି।
ସେଥିପାଇଁ ଛେଳି ଆଜି ଏଠି ଢୋକା ହେଇନାହିଁ, ଅଲଗା ଜାଗାରେ ଗୋଟେ ଢୋକା ହେଲା ବଳଦ ଗୁହାଳରେ। କିନ୍ତୁ ରାତିକି ତ ବଳଦ ଗୁହାଳରେ ଢୁକେଇଲେ ବଳଦମାନେ ବାହାରେ ରହିପାରେନା, ସେଥିପାଇଁ ଏଟାକୁ ଏବେ ପୁରା ରେଡ଼ି କରିବାକୁ ପଡ଼ିବ। ଏଇଟା ଛେଳି କୁଠର ଭିତରଟା। ଉପରେ ଆମ ଦାଦି ଘରେ ଆରେ ବାପା ହେଲେ ଚଢ଼ିଛନ୍ତି, 2 ଜଣ ଚଢ଼ିଛନ୍ତି। ଆଉ ପାଗଟା ଆଜି ବଢ଼ିଆ ଅଛି ଆଜି, ଦେଖନ୍ତୁ। ଯେଉଁ କାଠଟା ଟିକେ ପୁରୁଣା ହେଇଯାଇଛି, ଟିକେ ମାନେ କୁଥିରି ଛେରାଟା ନୂଆ କରାହେଲା, ଆଉ ଯେଉଁଟା ଟିକେ ଭଲ ଷ୍ଟ୍ରଙ୍ଗ ଅଛି ସେଟା ଟିକେ ଆଜି ଏବେ ବସା ହେଇଛି ଆଉଥରେ। ତ ବର୍ତ୍ତମାନ ମୁଁ ଏବେ ବାଉଁଶ ବଢ଼େଇ ଦେଇଛି, ଆଉ ବାଉଁଶ ପୁରା ବାନ୍ଧୁଛନ୍ତି ଉପରେ। ଆଉ ଏପଟେ ଆମର ଦାଦି ବାନ୍ଧୁଛନ୍ତି। ଖରା ପାଇଁ ଟିକେ ଧରା ପଡ଼ୁନାହିଁ ହେଲେ। ଆଉ ଉପରକୁ ତ ଯାଇ ହେବ ନା, ସେଥିପାଇଁ ମୁଁ ତଳୁଆ ଦେଖେଇ ଦେଉଛି। ଆଉ ମୁଁ ଯାଇକି ଏପଟେ ଯାଇକି ଆର ପଟେ ଯାଇକି ଦେଖାଉଛି। ତ ଦେଖନ୍ତୁ, ଆର୍ କ'ଣ ଦରକାର? ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଛେଳି ଗୁହାଳ। ତାପରେ ସେପଟେ ଅଛି ଆଉ ଗୋଟେ ଛୋଟ ଘରଟେ, ଏପଟେ ଛାତ ଘରଟା ଅଛି। ଏଇଟା ହେଉଛି ଇନ୍ଦିରା ଆବାସରେ ମିଳିଥିଲା ଯେଉଁ। ଆଉ ଚାରିପଟେ ଦେଖି ନିଅନ୍ତୁ, ମାନେ ଆମ ସାଇଟା। ଏପଟେ ଗାଈ ବଳଦ ଚରୁଛନ୍ତି, ଆଉ ଗୋଟେ ଖାଉଛନ୍ତି ନଡ଼ା ଗୁଡ଼ା। ଯେଉଁ ଏ ଗୁହାଳ, ଯେଉଁ ଛେଳି ଗୁହାଳର ଯେଉଁ ନଡ଼ା ଗୁଡ଼ା ପଡ଼ିଲା, ଆମେ ଉଦ୍ରା ହେଲା ସକାଳୁ, ତ ଏପଟେ ପକା ହେଇଥିଲା ତ ପଦର ପଟେ, ତ ଏବେ ସବୁ ଖାଇକି ସଫା କରିସାରିଲାଣି ପୁରା। ଗାଈ ବଳଦ ମାନେ ପୁରା ଆରାମସେ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଛେଳି ଘର କାମ କେତେ ଗଲା ଦେଖ ଆଉ ଥରେ। ଏବେ ତ ବହୁତ ସନ୍ଧ୍ୟା ହେଇଗଲାଣି, ଆଉ ଛେଳିଟା ବି ପଳେଇ ଆଇଲେଣି। ଆଉ ଦେଖନ୍ତୁ, ଛେଳିଟା ଭିତରେ ଢୁକି ସାରିଲାଣି, ଆଉ ଉପରେ ପୁରା ଫାଙ୍କା, ପୁରା ଖୋଲା ପଡ଼ିଛି, ଛପର ହେଇନାହିଁ ଉପରଟା। ତ ଦେଖନ୍ତୁ ଛେଳିଟା ଏବେ ଅଛନ୍ତି। ଆଉ ବର୍ଷା ଯଦି ଆଇବ ତ ହଇରାଣ ହେଇଛି, ସେଥିପାଇଁ ପାଲ ଦେବାକୁ ପଡ଼ିବ ଉପରେ। ତ ଗୋଟେ ବତା ଗୋଟେ ଦେଇଦେଉଛି। ସବୁଦିନ। ତ ଏବେ ଏଇଠି ଆମେ ପାଲ ଡାବି ଦେଉ, ରାତିରେ ଯଦି ବର୍ଷା ହେଲା ଛେଳିମାନେ ହଇରାଣ ହେଇଯିବେ ନହେଲେ। ମୁଁ ଯାଉଛି ପାଲ ଆଣି। ତ ଏ ରହିଲା ପାଲ, ଠିକ। ତ ଦେଖନ୍ତୁ, ତ ପାଲଟା ବସିଲେ ଓହ୍ଲି ପଡ଼ିବେ। ତ ଆଜିର ମାନେ ଏବେ ତ ବହୁତ ସମୟ ହେଇଗଲାଣି, ତ ସେଥିପାଇଁ ଆଜି ବନ୍ଦ କରାହେବ।
ଗୋଟେ ହୁଏ।
ତ ଉପରେ ତା ଭିତରୁ କେମିତି ଦେଖାଯାଉଛି, ସବୁ ଛକି ଛକି ପଡ଼ୁଛି। ବାଉଁଶ ପୁରା ବନ୍ଧା ସରିଯାଇଛି, କାଲି ଯାହା ଛପର ଖାଲି ହେବ। ଆଉ ଛେଳିମାନେ ଦେଖନ୍ତୁ କେମିତି ଅଛନ୍ତି ଭିତରେ। ତ ସେତେବେଳେ ଆମେ ଗୁହାଳ ଘର ଭିତରେ ତୋଡ଼ି ଦେଇଥିଲୁ। ଆଉ ଏବେ ତ ବଳଦମାନେ ଭିତରେ ଥିବେ ନା, ସେଥିପାଇଁ ଇଆଡ଼େ ଛେଳି କୁଠି ଏକା ରଖା ପଡ଼। ଆଉ ଉପରେ କେଉଁ ପ୍ରକାର କରାହେଇଛି ଯୁଗାଡ଼ ଆଉ ପଡ଼େ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ଜଣାନ୍ତୁ। ତ ଆଜି ଦେଖିପାରିଲେ ତ ମାନେ ଛେଳି ଗୁହାଳ ନୂଆରେ ଆଉଥରେ ତିଆରି ହେଉଥିଲା। ତ ଯେହେତୁ ଆମେ ଛେଳି ରଖିଛୁ, ତ ଆମକୁ ତାଙ୍କର ପାଇଁ ବି କିଛି ରହିବାର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। ସେମାନେ ବି ମାନେ ବର୍ଷା ଆସିଲେ ବହୁତ ହଇରାଣ ହେଉଛନ୍ତି। ତ କହିବାକୁ ଗଲେ ଛେଳିମାନେ ତ ଆମେ ବହୁତ ମାନେ ଯେତେବେଳେ ଅସୁବିଧାରେ ପଡ଼ିଥାଉ, ସେଇ ଛେଳି ହିଁ ବିକିକି ଆମକୁ ପଇସା ପତ୍ର ମାନେ ଯେଉଁ ଅସୁବିଧା ବି ପଡ଼ିଥିଲେ ବି ଆମେ ଛେଳି ଦାଉରୁ ହିଁ ରକ୍ଷା ପାଉଛୁ। ଆଉ ସେମାନେ ଏତେ ଆମକୁ ମାନେ ସାହାଯ୍ୟ କଲାଭଳିଆ କରୁଛନ୍ତି, ତ ଆମେ ସେମାନଙ୍କୁ କିଛି ସେମାନେ ରହିବାର କିଛି ଗୋଟେ ମାନେ ଭଲ ବ୍ୟବସ୍ଥା କରିବାକୁ ପଡ଼ୁଛି। ତ ଯେଉଁମାନେ ଆମ ଭିଡ଼ିଓ ମାନେ ପ୍ରଥମ ଦେଖୁଛନ୍ତି ବା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତ ଏମିତି ହିଁ ଭିଡ଼ିଓ ଛାଡ଼ୁଛି, ମାନେ ଗାଉଁଲି ଟାଇପ୍ର ଗାଁ ଗହଳିର ଚାଲିଚଳନ ଆଉ ରଙ୍ଗ ଢଙ୍ଗ ସବୁକିଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖା ଗୋଟେ ନୂଆ ଭ୍ଲଗ୍ରେ, ତ ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।